ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଦୁଇ ଦିନରେ ଗୋଟିଏ ଗାଁରୁ ଦୁଇଟି ଚୋରି। ନୀଳଗିରି ଥାନା ପୋଡ଼ାଶୂଳ ଏବଂ ସିଆଡ଼ିମାଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବା ଉପସ୍ୱାସ୍ଥ୍ୟକେନ୍ଦ୍ର ଦୁଇଟି ସେଣ୍ଟରରେ ବ୍ୟାପକ ଲୁଟ୍ ହୋଇଛି। ତାଲା ଭାଙ୍ଗି ଦୁର୍ବୃତ୍ତମାନେ computer, printer, inverter, battery, fan, ଓଜନ ମେସିନ୍ ତା ସହିତ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି। ଗତକାଲି ପୋଡ଼ାଶୂଳ ଗ୍ରାମର ସଞ୍ଜୀବ ବେହେରାଙ୍କ ଘରେ ଆଲମିରା ତାଲା ଭାଙ୍ଗି 40,000 ଟଙ୍କା ତା ସହିତ 8 ଭରି ସୁନା ଗହଣା ଲୁଟ୍ ହୋଇଛି। ଏହାପରେ ମେଡିକାଲରେ କଳାକନା ବୁଲାଇଛନ୍ତି ଲୁଟେରା। କାଳୀପୂଜା ପାଇଁ ଯାତ୍ରା ଚାଲିଥିବା ବେଳେ ଏହାର ଫାଇଦା ଉଠାଇ କଳାକନା ବୁଲାଇଛନ୍ତି ଲୁଟେରା। ବିଶେଷ ଭାବରେ କେମିତି ଅଭିନବ ଢଙ୍ଗରେ ଲୁଟ୍ ହୋଇଛି ତାହା ଦେଖିବାକୁ ମିଳିଛି। ଦୁଇଟି ଉପସ୍ୱାସ୍ଥ୍ୟକେନ୍ଦ୍ରରୁ ଲୁଟ୍ ନେଇ ସାଂଘାତିକ ଅଭିଯୋଗ ଆସୁଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। କଳାକନା ବୁଲାଯାଇଛି। ଦୁଇଟି ଉପ ସ୍ୱାସ୍ଥ୍ୟକେନ୍ଦ୍ରରୁ ଲୁଟ୍ ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଆସୁଛି।
ଏ ଘର ତାର